ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଜି ଦଶହରାର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ବ୍ରତ କରନ୍ତି ନା? ଆଜି ବ୍ରତ କରୁଥିବେ ସମସ୍ତେ, ସୋମନାଥ ବ୍ରତ, ଦଶହରା। ତ ଆମେ ବି ଏବେ ପୂଜା ହେଲାଣି, 4:30 5 ବାଜିଲାଣି। ତ ପୂଜା ତ ଏବେ ତ ଆଜି ତ 6ଟା ପୂର୍ବରୁ ସାରିବାକୁ ପଡ଼ିବ, କାହିଁକିନା ତାପରେ ଏକାଦଶୀ ହେଇଯାଉଛି ନା। ତ ସେଥିଲାଗି ଜଲ୍ଦି ଜଲ୍ଦି ମୁଁ ସବୁ କେମିତି ସବୁ ଯୋଗାଡ଼ ଯୋଗାଡ଼ି କରି ରଖିଦେଇଛି ପୂଜାପୂଜି କରିବା ପାଇଁ। ତ ମା ଆସିନାହାନ୍ତି, ମା ଆସିଲେ ଷ୍ଟାର୍ଟ କରିବୁ ପୂଜାପୂଜି। ତ ମୁଁ ଆଜି ଦେଖନ୍ତୁ କେମିତି ଚୁଡ଼ି ଲଗେଇଛି। ସେମିତି ମୋ ପାଖରେ ସେମିତି କିଛି ବି ନାହିଁ, ଘରେ ହିଁ କରିବା କଥା। ତ ଟିକେ ପୂଜା କରିବା ପାଇଁ। ତ ଆପଣମାନେ କେମିତି ସମସ୍ତେ ବନାନ୍ତି ଘରେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଆଜି ବି କେମିତି ମୁଁ ଦେଖାଯାଉଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଇବ୍ରୋ ଯାକ ମୁଁ ଆଇବ୍ରୋ ସେଭ୍ କରିନି, ତ କେମିତି ଦେଖାଯାଉଛି, ଗୋଟେ ଅଡ଼୍ ଦେଖାଯାଉଛି। ତାପରେ ବ୍ରତ ଫ୍ରତ ଏମିତି କଲେ ଏମିତି ଫେସ୍ଟା ଆହୁରି ଧରୁ ହେଇଯାଉଛି। ତ ସବୁ ମୁଁ ରଖିଦେଇଛି, ଆସିଲେ ଷ୍ଟାର୍ଟ କରେ। ଆମର ଏ ନଖରା ଦେଖନ୍ତୁ କ'ଣ କରୁଛି, ଫୋନ୍ଟାକୁ ଖାଲି ଜଗିକି ବସି, ମୋତେ ଭିଡ଼ିଓ ଟିକେ ବନେଇବାକୁ ଦେଉନି।
କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି କହିଲେ, ହେ ଦେବୀ ପାର୍ବତୀ, ତାହା କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି। ତୁମ୍ଭେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ହୁଅଇ? ହେ ପ୍ରିୟ, ତାହା କହୁଅଛି ଶୁଣ। ପୂର୍ବକାଳରେ ମାଳବ ଦେଶରେ ବୀର ବିକ୍ରମ ପାଟଳୀ ବୋଲି ଗୋଟିଏ ରାଜା ଥାଆନ୍ତି। ସେହି ରାଜ୍ୟକୁ ଆମ୍ଭର 60 ଜଣ କୋପତି ଗଲେ। ସେହି ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଅଛନ୍ତି। କୋପତିମାନେ ସେ ନଗର ଦେଖି ବଡ଼ ସନ୍ତୋଷ ହେଲେ। କୋପତିମାନେ ରାଜା ସିଂହଦ୍ୱାର ପ୍ରବେଶ ହେଲେ। ଦ୍ୱାରପାଳକୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ।
ହାଇ ଫ୍ରେଣ୍ଡସ୍, ଏନେ ପୂଜା ସରିଲା। ତ ପୂଜା ସରିଲା, ଆସିକି ବସିଛି। ଭୋଗ ବି ଖାଇସାରିଲିଣି। ଖାଲି ଫ୍ରୁଟ୍ସ ଟିକେ ଖାଇଛି, ତା ସହିତ ଲେମ୍ବୁ ପାଣି ବନେଇଥିଲି, ତ ମାର ମୋର ମିଶିକି ପିଇଛୁ। ସେ ତ ପୁଅ ତ ଫୋନ୍ ଧରିକି ବସିଥିଲା। ତ ମୁଁ କିଛି ବି ଆଉ ସେମିତି କିଛି ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ତାପରେ ସେ ଏବେ ଏଇନେ ହିଁ ଜଷ୍ଟ ଟିକେ ଫୋନ୍ ଛାଡ଼ିଲା। ତ ମୁଁ ଭାବିଲି, ମୁଁ କହିଲି ଦେଖିବା ଟିକେ ଭିଡ଼ିଓ ବନେଇ, ସର୍ଟ ଭିଡ଼ିଓ ଟିକେ ବନେଇଥିଲି। ଆଉ କ'ଣ?
ତ ଦେଖନ୍ତୁ ମୁଁ କେମିତି ଆଜି ମେକଅପ୍ ହେଇଛି। ସବୁ ଏପଟ ସେପଟ ହେଇ ପଡ଼ିଛି ରୁମ୍, ତ କିଛି ମାଇଣ୍ଡ କରି। ଏଇଟା ବ୍ରତ ବି ବାନ୍ଧି ସାରିଲିଣି।
ଏତେ ବ୍ରତ ଏବେ କହୁଛୁ ପାଗଳ କିଏ?
ତ କେମିତି ଦେଖାଯାଉଛି ନିଶ୍ଚୟ ଜଣେଇବେ।
ପାଗଳ ପାଗଳ ପାଗଳ।
ଟିକେ ଜଷ୍ଟ ଯେମିତି ଯାହା ମେକଅପ୍ ଜଣା ଅଛି ସେମିତି କରିଛି। ଏଇଟା ଗୋଟେ ଟିକେ ମାଇଣ୍ଡ କରିବେ, କରିନି। ଆଉ ମୁଁ ଆଜି କେମିତି ପପ୍ ବନେଇଛି, ଯେଉଁଗୁଡ଼ା ଧରିକି ଆସିଥିଲି ମାର୍କେଟରୁ, ସେଇଟା ବନେଇଛି। ଦେଖନ୍ତୁ। ଦେଖିପାରୁଥିବେ ତ। ଏଇ ଚୁଟି ଗୁଡ଼ାକ ବି ବୁଲା ହେବ ତ ମୁଁ ଛାଡ଼ି ଦେଇଛି, ଆପଣ ଚାହିଁଲେ ବୁଲେଇ ପାରିବେ। ମୁଁ କେମିତି ବନେଇଛି ଦେଖନ୍ତୁ। ଏଇଟା ତ ମାର୍କେଟରୁ ଆଣିଥିଲି। ଦେଖିଲେ ଫ୍ରେଣ୍ଡସ୍, ଟିକେ ବନେଇ ଦେଇଛି। ସେ ଚୁଟି ଗୁଡ଼ା ଏମିତି ଛଡ଼ା ହେଉନି, ଏମିତି ଯେଉଁ ସାଇଡ଼୍ରୁ ମୁଁ ଛାଡ଼ିଛି ସେଗୁଡ଼ା ସବୁ ତା ଉପରେ ଏମିତି ରାଉଣ୍ଡ କରାହେଉଛି। ତ ମୋର ଟିକେ ସିମ୍ପଲ୍ ଏମିତି ହେଇଯାଇଛି। କ'ଣ ଆଉ ସକାଳେ ହଡ଼ବଡ଼ରେ ପୂଜାପୂଜି ସାରିକିରି, ସବୁ ଗୁଡ଼ାକ କାମଦାମ ସାରିକିରି, ରୋଷେଇବାସ କରିକି, ତା ସହିତ ପିଲାକୁ ଖୁଆପିଆ କରିକି, ଆଉ ଦିନଟା ବିଲକୁଲ ବି ରେଷ୍ଟ ନାହିଁ। ଘରେ ପୂଜା କଲେ ଏମିତି ହିଁ, ଯଦି ବାହାରୁ ଏଇ ମନ୍ଦିରରେ କେଉଁଠି ପୂଜା କରିଥାନ୍ତ, ସେମିତି କି କିଛି ହେଇନଥାନ୍ତା। ହଁ।
ହେଇଗଲା।
ହଁ ପରେ ସବୁ ଚିହ୍ନ ହେଇଯାଇଛି। ତ ଯାଉଛି ଚେଞ୍ଜ କରିଦେବି, ଟିକେ ସର୍ଟ ଭିଡ଼ିଓ ବନେଇ। ତ ଆପଣମାନେ ଦଶହରାରେ କ'ଣ କ'ଣ ବନେଇଛନ୍ତି? ତା ସହିତ ସବୁ ମସ୍ତ ଲେଡ଼ିସ୍ ମାନେ ସବୁ ନୂଆ ଲୁଗା ସବୁ କରିଥିବେ, ନୂଆ ଶାଢ଼ୀ ସବୁ ଏମିତି। ମୁଁ ଏ କଟନ୍ ଶାଢ଼ୀଟା ଥିଲା ତ ଆକୁ ହିଁ ପିନ୍ଧିନେଲି। ଆଉ ଏ ଚୁଡ଼ି ଗୁଡ଼ାକ, ଏଇ ଗ୍ରୀନ୍ କଲର୍ ଚୁଡ଼ିଟା ମୁଁ ଯାଇଥିଲି ପଡ଼ିଶାର ଜଣଙ୍କ ଘରୁ ଯାଇଥିଲି, ସେ ଭାଉଜ ଦେଇଛନ୍ତି, ଏମିତି ପିନ୍ଧିଦେଇଛି। ଆଉ କ'ଣ, ଆଉ ସକାଳେ ପିଠା ଅଳ୍ପ କରିଦେଇଥିଲୁ ହଡ଼ବଡ଼ରେ, ଗାଡ଼ି ପୂଜା ସବୁ ଏଗୁଡ଼ା ପୂଜା ପୂଜି ସାରିକି। ତ ଆଉ କିଛି ଅଛି, ତାକୁ କରିବୁ ଆଉ ଟିକେ ଗଲେ। ତ କପଡ଼ା, ହଜବେଣ୍ଡର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଏମିତି ଶୁଖୁଛି, କିଛି ମାଇଣ୍ଡ କରିବେନି। ବର୍ଷା ତ ବର୍ଷା ହେଉଛି ନା, ତ ସେ ହେଉଛି ନା ଟିକେ ଟିକେ ବର୍ଷା, ତ ଶୁଖିନି କିଛି କପଡ଼ା, ଆଉ କିଛି କପଡ଼ା ପଡ଼ିଛି ତଳେ, ଯାଉଛି ଚେଞ୍ଜ କରିକି ତାକୁ ସବୁ ଗୁଡ଼ାକ ସଜାଡ଼ିବି। କାମ ଅଛି ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ବି ଦିନଟି ଯାକ କାମ ଦାମ କରିକି। ତ ହଉ, ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ଟା କେମିତି ଲାଗିଲା, ମୁଁ କେମିତି ପୂଜା କରୁଛି ଘରେ, ଟିକେ ବଗଟେ ଯାହା ପାରିଲି ବନେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଏଠି ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.